ପାର୍ଥ ସାରଥୀ ରାୟ। ଆଜି ଯେଉଁ ଡକ୍ୟୁମେଣ୍ଟାରୀଟା ହେଇଥିଲା, ଆମର ଜଣେ ଫିଲ୍ମ ମେକର ଅଛନ୍ତି, ଅପକମିଂ ଫିଲ୍ମ ମେକର ମୟୂର, ସିଏ କରିଛନ୍ତି ଏ ଡକ୍ୟୁମେଣ୍ଟାରୀଟା। ବେସିକାଲି ଏଇଟା ଗୋଟେ ଇଣ୍ଟରଭ୍ୟୁଟା ଯେଉଁଟା ଡକ୍ୟୁମେଣ୍ଟାରୀ ଷ୍ଟାଇଲରେ ପ୍ରେଜେଣ୍ଟ ହେଇଛି। ଓଡ଼ିଶାରେ ଆମେ ଡକ୍ୟୁମେଣ୍ଟାରୀ ନାଁ ଶୁଣିଲା ବେଳେ ଆମକୁ ଲାଗେ ଯେ ଏକଦମ ସ୍ଲୋ ବୋରିଂ କିଛି ଜିନିଷଟା ଥିବ, ବଟ୍ ଏତେ ଏନଗେଜିଂ ଭାବରେ ସେ ପ୍ରେଜେଣ୍ଟ କରିଥିବ ବୋଲି ମୁଁ ବି ଏକ୍ସପେକ୍ଟ କରିନଥିଲି। ବହୁତ ସୁନ୍ଦର ଭାବରେ ପ୍ରେଜେଣ୍ଟ କରିଛନ୍ତି, because ମୁଁ ମୋ ଲାଇଫ୍ରେ ବହୁତ ଇଣ୍ଟରଭ୍ୟୁଜ୍ ଦେଇଛି ବିଭିନ୍ନ ସବୁ, ମାନେ ଏମିତି ଓଡ଼ିଶାରେ କେଉଁ ଚ୍ୟାନେଲ୍ ନାହିଁ କି କେଉଁ ନ୍ୟୁଜ୍ ପେପର୍ ନାହିଁ ଯେଉଁମାନେ କଭର୍ କରିନାହାନ୍ତି ମୋର ଇଣ୍ଟରଭ୍ୟୁଜ୍ ଆଣ୍ଡ ନ୍ୟୁଜ୍ ପେପରରେ ଆର୍ଟିକଲ୍ସ। କିନ୍ତୁ ଏଇଟା ଗୋଟେ ଏଇଭଳିଆ ଇଣ୍ଟରେଷ୍ଟିଂ ଇଣ୍ଟରଭ୍ୟୁ ମୁଁ ଫାର୍ଷ୍ଟ ଟାଇମ୍ ମୋ ପାଇଁ ଏଇଟା ଏକ୍ସପିରିଏନ୍ସ ଥିଲା। ଆଉ ମୁଁ ଏତେ ଡକ୍ୟୁମେଣ୍ଟାରିଜ୍ ଦେଖିଛି, ନ୍ୟାସନାଲ୍ ଲେଭେଲ୍, ଇଣ୍ଟରନ୍ୟାସନାଲ୍ ଲେଭେଲ୍, ଭଲ ଭଲ ଡକ୍ୟୁମେଣ୍ଟାରିଜ୍ ଦେଖିଛି ବିଭିନ୍ନ ପ୍ଲାଟଫର୍ମସରେ, ବଟ୍ ଏଇଟା ମୁଁ କହିପାରିବି at par with them, because ଏତେ ସୁନ୍ଦର ଭାବରେ ସେ ପ୍ରେଜେଣ୍ଟ କରିଛନ୍ତି। ମାନେ ମେକିଂ ଷ୍ଟାଇଲଟା ବି ପୁରା ଏନଗେଜିଂ ଅଛି ତାର, ମାନେ ଭିଜୁଆଲ୍ କାମ, ଅଡ଼ିଓ କାମ, ସବୁଥିରେ ମେହନତ କରିଛନ୍ତି। ତ ଯେଉଁଟା ଦିଶୁଛି ପର୍ଦ୍ଦାରେ, ବହୁତ ଖୁସି ଲାଗିଲା ଦେଖିକି।
ପ୍ରାୟ ଆପଣ ଦେଖିଥିବେ ମୁଁ ଚରିତ୍ରଟାକୁ ବଞ୍ଚାଏ, ମୁଁ ସେଠି ଅଭିନୟ କରିବା ପାଇଁ ଚେଷ୍ଟା କରେ।
ସୋ thank you କହିବି ମୟୂରକୁ ଆଉ ତାଙ୍କ ଏଣ୍ଟାୟାର ଟିମ୍କୁ।
ସାର୍, ଭାଇ ସବୁବେଳେ ଇମୋସନାଲ କାହିଁକି ହେଇଯାଉଛନ୍ତି?
ଇମୋସନାଲ୍ ଲୋକଟା, କ'ଣ କରିବା, I am very sensitive person. ତ
ଏବେ ପ୍ରିମିୟମ୍ ଶୋ ହେଇଥିଲା ଫାଲ୍ଗୁନ ଚୈତ୍ର, ସେତେବେଳେ ବହୁତ କାନ୍ଦୁଥିଲେ।
ସେଟା ହେଇଥିଲା ତ ବିଭିନ୍ନ ଜାଗାରେ ବିଭିନ୍ନ ରିଜନ୍ସ ଥାଏ। ସେତେବେଳେ ଏଇଥିପାଇଁ ହେଇଥିଲା କି ଫିଲ୍ମଟି ବହୁତ କଷ୍ଟରେ ଆମେ ଯାଉ ଫାଇନାଲି କମ୍ପ୍ଲିଟ୍ କଲୁ। ଆଉ ଖୁସି ଗୋଟେ ଏଇଥିପାଇଁ ଥିଲା କି ଖୁସିର ବି ସେଟା ଥିଲା ତାର ଏକ୍ସପ୍ରେସନଟା, ହଁ, ଖୁସି କି ଆଁସୁ, because first time ଗୋଟେ ଓଡ଼ିଆ ଫିଲ୍ମଟା ଇଣ୍ଡିଆ ବାହାରେ ଏତେଟା ଜାଗାରେ କମର୍ସିଆଲି ରିଲିଜ୍ ହେଉଛି।
ଖୁସିକି ଆସୁ।
ତ ସେଇ ଖବରଟା ବି ମୋତେ ବହୁତ ଖୁସି ଦେଇଥିଲା ସେତେବେଳେ। ତ ସେଥିପାଇଁ ଟିକେ ଇମୋସନାଲ୍ ହେଇଯାଇଥିଲି।
ଆଜିର ଡକ୍ୟୁମେଣ୍ଟ୍ରି ଆକ୍ଚୁଆଲି ଯେତିକି ଦେଖୁଥିଲେ ପ୍ରାୟ ସମସ୍ତଙ୍କ ଆଖିରେ ଲୁହ ଆଣି ଦେଇଥିଲା। ଏଇଟା କ'ଣ ଆପଣ ଫିଲିଂ ଦେଇ କରିଥିଲେ ନା ମ୍ୟୁଜିକ୍ ହିଁ ସେ ଫିଲିଂଟାକୁ ବଢ଼େଇ ଦେଇଛି?
ମୁଁ କହିପାରିବିନି, ମୁଁ ନ୍ୟାଚୁରାଲି କହିଥିଲି ମୋ ଯାହା ଲାଇଫ୍ରେ ଘଟିଥିଲା। ଏଥିରେ ତ କିଛି ଆକ୍ଟିଂ ନଥିଲା। ତ ଯଦି ଲୋକମାନେ ତାକୁ ସହିତ କନେକ୍ଟ କରିପାରିଲେ କି ଫିଲ୍ କରିପାରିଲେ, ତ ମାନେ ସେଠାରେ ମୁଁ କ'ଣ କହିବି ମୁଁ ଜାଣିନି, ଖୁସି ହେବି କି ଦୁଃଖୀ ହେବି। ବଟ୍ ଯାହା ବି ଥିଲା ମନରୁ ହୃଦୟରୁ ବାହାରିଥିଲା। ଏଥିରେ ତ କିଛି ଆକ୍ଟିଂ ନଥିଲା, ଗୋଟେ ଇଣ୍ଟରଭ୍ୟୁଟା ହିଁ ଥିଲା।
ଏଥିରେ ପ୍ରାୟୋରିଟି ଦିଆହେଇଛି ଫାଲ୍ଗୁନ ଚୈତ୍ର ଫିଲ୍ମକୁ, ସେ ଫିଲ୍ମ ବିଷୟରେ କ'ଣ କହିବେ?
ଫିଲ୍ମଟି ତ ଫାଲ୍ଗୁନ ଚୈତ୍ର ଅଗେନ୍ ଯେତେ ଜଣ ଦେଖିଛନ୍ତି ୟୁନାନିମସଲି ମୋତେ ପ୍ରାୟ ଭଲ ରିଭ୍ୟୁଜ୍ ହିଁ ଆସିଛି। ଇଣ୍ଡିଆ ବାହାରେ ହଉ, ଇଣ୍ଡିଆ ବାହାରେ ମୋର ବହୁତ ଫଲୋଅର୍ସ ହେଇସାରିଲେଣି। ବାଙ୍ଗାଲୋରରେ ରିଲିଜ୍ ହେଇଥିଲା, ସେଠୁ ବହୁତ ବଢ଼ିଆ ରିଭ୍ୟୁଜ୍ ଆସିଛି। ଓଡ଼ିଶାରେ ବି ଆମର 3 ୱିକ୍ସ ରହିଥିଲା ଏଇଠି, ବହୁତ ଭଲ ରିଭ୍ୟୁଜ୍ ଆସିଛି ସେଠୁ ବି। ଏବେ ରିସେଣ୍ଟଲି ଆଉ ଥରେ ରି ରିଲିଜ୍ ହେଇଥିଲା ବ୍ରହ୍ମପୁର, ସୁନାବେଡ଼ା ହାଲ୍ ଏସବୁ ଜାଗାରେ ହେଇଥିଲା। ତ ସେଠୁ ବି ବହୁତ ମେସେଜେସ୍ ଆଉ କଲ୍ସ ଆସିଲାଣି ମୋତେ କି ଫିଲ୍ମ ଲୋକଙ୍କୁ କେଉଁ ଭଳିଆ ଭାବରେ ଛୁଇଁଛି ଆଉ ଭଲ ଲାଗିଛି ଲୋକଙ୍କୁ। ତ ସେଥିପାଇଁ ବହୁତ ଖୁସି ଅଛି କି ଗୋଟେ କ୍ୱାଲିଟି ଫିଲ୍ମଟା ଆମେ ଦେଇପାରିଲୁ ଓଡ଼ିଶାକୁ, ଯେଉଁଟା ଆଗକୁ ବହୁତ ଲୋକ ମନେ ରଖିବେ। ଆଉ ଏତେ ସୁନ୍ଦର ଗୀତ ଥିଲା ଫିଲ୍ମରେ, ଏତେ ବଢ଼ିଆ ଆର୍ଟିଷ୍ଟମାନଙ୍କ ସହିତ କାମ କରିବାକୁ ଚାନ୍ସ ମିଳିଥିଲା। ତ ବହୁତ ଖୁସି ଅଛି ସେଥିପାଇଁକା।
ଏ ଡକ୍ୟୁମେଣ୍ଟ୍ରି ଆପଣ ମୟୂର ସାର୍ଙ୍କୁ ଦେଇଥିଲେ, କ'ଣ ଭାବିକି ଦେଇଥିଲେ ନା ସେ
ନାଇଁ, ମୁଁ ଦେଇନି, ସିଏ ମୋତେ ଆପ୍ରୋଚ୍ କରିଥିଲେ କି ଏମିତି ଗୋଟେ ପାର୍ଥ ଗୋଟେ କରୁଛି, ମୁଁ ଗୋଟେ ପ୍ଲାନ୍ କରୁଛି ଜିନିଷ କରିବା ପାଇଁ, ତମ କୋଅପରେସନ୍ ଦରକାର। ତ ମୁଁ କହିଲି ଠିକ୍ ଅଛି। ମୋତେ ବି ଇଣ୍ଟରେଷ୍ଟିଂ ଲାଗିଲା ଜିନିଷ, ମୋତେ ସବୁବେଳେ ନୂଆ କ୍ରିଏଟିଭ୍ ଜିନିଷ ସବୁବେଳେ ଭଲ ଲାଗେ କରିବା ପାଇଁକା। ଫେଲ୍ ହୁଏ କି ପାସ୍ ହୁଏ ସେଥିରେ କିଛି ନାହିଁ, ମାନେ ସେଇଟାକୁ ମୁଁ ଏତେ ମାଇଣ୍ଡରେ ରଖେନି କି ଲୋକମାନଙ୍କୁ କେତେ ପହଞ୍ଚୁଛି, କ'ଣ ହେଇପାରୁଛି। ବଟ୍ ମୁଁ ସବୁବେଳେ ଚେଷ୍ଟା କରେ କିଛି ନୂଆ ନୂଆ ଜିନିଷ କରିବା ପାଇଁକା। ତ ସେମିତି ବି ଏଇ ଡକ୍ୟୁମେଣ୍ଟାରୀ ଯେତେବେଳେ, ଡକ୍ୟୁମେଣ୍ଟାରୀ ପାଇଁକା ଯେତେବେଳେ ମୋତେ କହିଲେ ମୟୂର, ତ ମୋତେ ଲାଗିଲା କିଛି ଗୋଟେ ନୂଆ ଜିନିଷ ହେଉଛି। ତ ସେଥିପାଇଁ ମୁଁ କହିଲି ମୋର କୋଅପରେସନ୍ ପୁରା ରହିବ ମୋ ତରଫରୁ।
କ'ଣ କହିବେ ଓଡ଼ିଶାବାସୀ ଯେଉଁମାନେ ଆପଣଙ୍କୁ ଭଲ ପାଆନ୍ତି?
ଧନ୍ୟବାଦ ହିଁ କହିବି ତାଙ୍କୁ, ଯେଉଁମାନେ ମୋ କାମକୁ ସପୋର୍ଟ କରିଛନ୍ତି କି ଭଲ ପାଇଛନ୍ତି, ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ। ତ ମୋ ତରଫରୁ ଚେଷ୍ଟା ସବୁବେଳେ ଥିବ କି ମୁଁ ନୂଆ କାମ କରିବି, କିନ୍ତୁ ଆପଣମାନଙ୍କ ଭଲ ପାଇବା ଥିଲେ ମୁଁ ଡେଫିନେଟଲି ସେଥିରେ ଉତ୍ସାହିତ ହେବି ଆଉ ପ୍ରେରିତ ହେବି ଆଗକୁ ଆହୁରି ଭଲ କାମ କରିବା ପାଇଁକା। ଧନ୍ୟବାଦ।
ସୋ ମୋ ନାଁ ମୟୂର ମହାପାତ୍ର। ଆଉ ମାନେ ମୁଁ ଲାଷ୍ଟ 15 ଇୟର୍ସ ହେଲା ଆଜ୍ ଏ ମେକାନିକାଲ ଇଞ୍ଜିନିୟର କାମ କରୁଥିଲି। ତ ଏବେ ମାନେ ଡକ୍ୟୁମେଣ୍ଟ୍ରି ଫିଲ୍ମ ମେକର୍ ହେବା ପାଇଁ ଗୋଟେ ଇଚ୍ଛା ଥିଲା ଆଉ ମୁଁ ଓଡ଼ିଶାକୁ ଆସିକି ସେଇଟା ମାନେ ଚେଷ୍ଟା କରୁଛି କରିବା ପାଇଁ। ତ ଆପଣମାନେ ଦେଖିଲେ ତ ଡକ୍ୟୁମେଣ୍ଟ୍ରି ଏବେ, ତ ଆପଣମାନେ ଦେଖିଲା ପରେ, ବାକି ଅଡ଼ିଏନ୍ସ ଦେଖିଲା ପରେ କହିବେ କେମିତି କ'ଣ ହେଇଛି।
ପ୍ରାୟ ଆପଣ ଦେଖିଥିବେ ମୁଁ ଚରିତ୍ରଟାକୁ ବଞ୍ଚାଏ, ମୁଁ ସେଠି ଅଭିନୟ କରିବା ପାଇଁ ଚେଷ୍ଟା କରେ।
ସୋ that's ଇଟ୍।
ଏ ଡକ୍ୟୁମେଣ୍ଟ୍ରିଟା ରିଲିଜ୍ କେମିତି କ'ଣ କରିବେ?
ଏବେ ତ ଆମେ କେତେଟା ଅଲଗା ପ୍ଲାଟଫର୍ମ ସହିତ ମାନେ କନେକ୍ସନ୍ରେ ଅଛୁ ଯେ କେମିତି ମାନେ ଆଇଦର ୟୁଟ୍ୟୁବରେ ରିଲିଜ୍ କରିବି କିମ୍ବା ଅଲଗା କାହା ସହିତ ମାନେ କାହାକୁ ସେଲ୍ କରିବେ, ସେଇଟା କଥାବାର୍ତ୍ତା ଚାଲିଛି। କିଛି ଫାଇନାଲ୍ ହେଇନି। ଫାଇନାଲ୍ ହେଲା ପରେ ଆମେ ତା ବିଷୟରେ ଆଉ ଟିକେ ଡିଟେଲ୍ସ ମୁଁ ଦେଇପାରିବି।
ଏଇଟା ଆପଣଙ୍କର ପ୍ରଥମ ଡକ୍ୟୁମେଣ୍ଟ୍ରି ନା ୟା ପୂର୍ବରୁ?
ନା, ୟା ପୂର୍ବରୁ ଗୋଟେ ଡକ୍ୟୁମେଣ୍ଟାରୀ କରିଥିଲି, ବଟ୍ ସେଇଟା ୟୁଟ୍ୟୁବରେ ରିଲିଜ୍ ହେଇଥିଲା। ତ ଏଇଟା ଆମେ ଯେତେ ପାର୍ଥ ଭାଇଙ୍କ ସହିତ ମିଶିକି କଲୁ, ମୋତେ ଲାଗିଲା ନାହିଁ, ଯେହେତୁ ମାନେ ଭଲ ଷ୍ଟୋରି ଗୋଟେ ଅଛି, ଗୋଟେ ମାନେ ଲୋକ ଜାଣିଛନ୍ତି ପାର୍ଥ ଭାଇଙ୍କୁ, ଆଉ ଗୋଟେ ତାଙ୍କର ଆଉ ଗୋଟେ ପାର୍ଟ ମଧ୍ୟ ଲୋକ ଦେଖିବାକୁ ପାଇବେ, ଆ ଦେହରେ ଜୀବନର ଗୋଟେ ଆଉ ଗୋଟେ ପାର୍ଟ ଅଛି ତାଙ୍କର। ତ ମୋତେ ଲାଗିଲା ନାହିଁ, ସେଇ ଷ୍ଟୋରିଟା ଯେହେତୁ ଏତେ ଭଲ ଅଛି, ତାଙ୍କୁ ନେଇକି ଆମେ ଗୋଟେ ବଡ଼ ପ୍ଲାଟଫର୍ମରେ କେଉଁଠି ଗୋଟେ ଛାଡ଼ିବା। ତ ସେଇଟା ଆମର ଗୋଲ୍ ଅଛି, ଗୋଟେ କେଉଁଠି ଯଦି ଭଲ ଜାଗାରେ ରିଲିଜ୍ ହେଇପାରିଲା। ଯଦି ଆଗକୁ ନହେଲା, ଦେନ୍ ଆମେ ଦେଖିବା ଗୋଟେ ବଡ଼ କୌଣସି ୟୁଟ୍ୟୁବ୍ ପ୍ଲାଟଫର୍ମ ମଧ୍ୟ ତାକୁ ଆମେ ରିଲିଜ୍ କରିବା ପାଇଁ ଚେଷ୍ଟା କରିବା।
ସେ ଡକ୍ୟୁମେଣ୍ଟ୍ରି ପାର୍ଥ ସାର୍ଙ୍କୁ କରିବା ପାଇଁ କାହିଁକି ଚାହିଁଲେ? ଅନେକ ହିରୋ ଅଛନ୍ତି, ଅନେକ ଅଭିନେତା।
ହଁ, ଏଇଟା ଗୋଟେ ଭଲ କ୍ୱେଶ୍ଚନ୍ ଆପଣ ପଚାରିଲେ। ଦେଖନ୍ତୁ, ପାର୍ଥର ଆକ୍ଚୁଆଲି ଯେବେ ଆମେ ଫାଲ୍ଗୁନ ଚୈତ୍ର ମୁଁ ଦେଖିଲି, ଯେବେ ମୁଭି ଯାଇ ଦେଖିଲି, ସେତେବେଳେ ମୋତେ ଲାଗିଲା ମାନେ ଥାଏ ନା, ଗୋଟେ ଲୋକକୁ ଦେଖିଲା ପରେ ମୁଁ ଜାଣିପାରେ ଯେ ତା ଲାଇଫ୍ରେ କିଛି ନା କିଛି ଗୋଟେ ଘଟିଛି, ସେ ସେମିତି ଆକ୍ଟର ହେଇଯାଇନି। ଆଉ ତାପରେ ମୁଁ ଯେତେବେଳେ ତା ସହିତ କନେକ୍ସନ୍ରେ ଆସିଲି, ତା ସହିତ ଆମେ ଏମିତି ଗୋଟେ କଥାବାର୍ତ୍ତାରେ ଆମେ ଡିସାଇଡ଼୍ କଲୁ ଯେ ଡକ୍ୟୁମେଣ୍ଟାରୀ ହେବ ବୋଲି।
ଆମେ ତିନି ଚାରି ଥର ମିଟିଂ ହେଲା ଆମର। ଆମେ ଯାଇକି ଡିଫରେଣ୍ଟ କାଫେରେ ବସିକି ଆମେ ଘଣ୍ଟା ଘଣ୍ଟା ଟାଇମ୍ ସ୍ପେଣ୍ଡ କରିଛୁ just to know each other। କାରଣ ଏଥିରେ କ'ଣ ହୁଏ, ଡକ୍ୟୁମେଣ୍ଟାରୀରେ ଯଦି ଯାହା ବିଷୟରେ ବି ଡକ୍ୟୁମେଣ୍ଟାରୀ କରୁଛି, ସିଏ ଯଦି ମୋ ସହିତ ଫ୍ରି ନ ହେବ, ତାର ଯେଉଁ ପର୍ସନାଲ୍ ଲାଇଫ୍ ଅଛି କି ଯାହା ଅଛି, ସେ ବିଷୟରେ ସେ କହିବନି। ତେଣୁ ମାନେ ମୋତେ କଥା ହେଲା ପରେ ଲାଗିଲା ଯେ Partha has something to say about his story। ଆଉ ସେଇଟା ହିଁ ମୋତେ ଡ୍ରାଇଭ୍ କଲା ଯେ ପାର୍ଥଙ୍କୁ ନେଇକି ବନେଇବାର ଅଛି। ଆହୁରି ବହୁତ ଲୋକ ଥିବେ, ମୁଁ ବହୁତ ଲୋକଙ୍କ ସହ ମିଶିନି। ତେଣୁ ପାର୍ଥ ଭାଇ is the best.
ମୋ ନାଁ ହେଉଛି ଗୌତମ ସେଠମାଝୀ ଆଉ ମୁଁ ଜଣେ ଫିଲ୍ମ ମେକର, ମ୍ୟୁଜିକ୍ କମ୍ପୋଜର। ଏବେ ଡକ୍ୟୁମେଣ୍ଟ୍ରି ଫିଲ୍ମ ମେକିଂ କରୁଛି। ଏଡ଼ିଟିଂ, ଫିଲ୍ମ ମେକିଂ, music composition ଏଗୁଡ଼ା ସବୁ କରେ ମୁଁ। ମୋତେ ଏଇ ଡକ୍ୟୁମେଣ୍ଟ୍ରିଟା ବହୁତ ହି ୟୁନିକ୍ ଲାଗିଲା। ବହୁତ ହି ୟୁନିକ୍ ଆପ୍ରୋଚ୍ ତାଙ୍କର ଷ୍ଟୋରି ଟେଲିଂ ପ୍ରତି ଆଉ ତାଙ୍କର ଭିଜୁଆଲି ବହୁତ ହି ଏଙ୍ଗେଜିଂ ଷ୍ଟାଇଲ୍, ତାଙ୍କ ନିଜର ସିନେମାଟୋଗ୍ରାଫି ଆଉ କଲର୍ସ ଏଗୁଡ଼ା ଦେଖିବେ ଯଦି ବହୁତ ହି ଡିଫରେଣ୍ଟ ଦେନ୍ what ବି ଯେଉଁଟା ଆମେ ଦେଖିବାକୁ ପାଉ ତାଠୁ ବହୁତ ଅଲଗା। ଆଉ ରିଏଲ୍ ଲାଇଫ୍ ଉପରେ raw videos, raw shooting style ନେଇକି ସେ କରିଛନ୍ତି। ତା music, sound, cinematography, story telling ମୋତେ ବହୁତ ହି ଭଲ ଲାଗିଲା। ଆହୁରି ଚାହୁଁଛି ଯେ ବହୁତ ଆହୁରି ଅନ୍ୟମାନେ ବି କରନ୍ତୁ ଏମିତି ଆଉ ଆମମାନେ ବି ଯେମିତି ଆଉ କରିବାକୁ ପାଇବା ସେମିତି। ଓଡ଼ିଶାରେ ଗୋଟେ ଷ୍ଟାଇଲ୍ର ଡକ୍ୟୁମେଣ୍ଟ୍ରି ସୁଟ୍ ହେଉଛି। ମୋଷ୍ଟଲି ଆମମାନେ ଦେଖୁଛୁ ଗଭର୍ଣ୍ଣମେଣ୍ଟ ୱାର୍କ ପାଇଁ ବହୁତ ହେଉଛି, ସେଇଟାରେ ଓଡ଼ିଶାରେ ବହୁତ ବେଶୀ ହେଉଛି। ଆହୁରି ଇଣ୍ଡିଭିଜୁଆଲ ଫିଲ୍ମ ମେକର୍ସ ମାନେ ବି ବହୁତ ଟାଇପ୍ର ଷ୍ଟାଇଲ୍ ଟ୍ରାଏ କରିବା ପାଇଁ ଚେଷ୍ଟା କରୁଛନ୍ତି। ନିଶ୍ଚୟ ଭାବରେ ଭଲ ହେଉଛି, ଆହୁରି ଭଲ ହେଇପାରିବ। ଆମେ ଯେତେ ଚେଷ୍ଟା କରିବା ଆହୁରି ବେଟର୍ ହେଇପାରିବ। ମୁଁ ଚାହୁଁଛି ଅନ୍ୟମାନେ ଆହୁରି ବେଟର୍ କରନ୍ତୁ। ଡକ୍ୟୁମେଣ୍ଟ୍ରି ଗୋଟେ ଆମେ ରିଏଲ୍ ଲାଇଫ୍ ଉପରେ ଆମେ କରୁ, ରିଏଲ୍ ସବଜେକ୍ଟ ର ଷ୍ଟାଇଲ୍ରେ ଆମେ କରୁ। ଫିଲ୍ମ ଗୋଟେ ଫିକ୍ସନାଲ୍ ହେଇଥାଏ, ଡକ୍ୟୁମେଣ୍ଟ୍ରି ମୋଷ୍ଟଲି ନନ୍ ଫିକ୍ସନ୍ ହେଇଥାଏ। ରିଏଲ୍ ଷ୍ଟୋରି ଉପରେ ବେସ୍ କରିକି ଆମେ କରୁ, ରିଏଲ୍ ସବଜେକ୍ଟସକୁ ନେଇକି। ସେଇଟା ଗୋଟେ ବେସିକ୍ ଡିଫରେନ୍ସ। ତା ଭିତରେ ଆହୁରି ବହୁତ ହି ଡିଫରେନ୍ସେସ୍ ଅଛି। ଏଇଟା ଗୋଟେ ବହୁତ ହି ଇମ୍ପର୍ଟାଣ୍ଟ ଦିନ ଭାବରେ ମୁଁ ଭାବୁଛି, କାହିଁକି କି ପାର୍ଥ ଭାଇ ଯେଉଁଟା ଏଇଟା ତାଙ୍କ ଲାଇଫ୍କୁ ଏଠି ଡକ୍ୟୁମେଣ୍ଟ୍ରି ଷ୍ଟାଇଲ୍ରେ ଦେଖିବା ପାଇଁ ଚାହିଁଲେ, ସେଇ ଜିନିଷ ଆଗରୁ ହେଇନି ଏମିତି ବେଶୀ। ତ ଏଇଟା ଗୋଟେ ଅପରଚ୍ୟୁନିଟି କ୍ରିଏଟ୍ କରୁଛି, ଅନ୍ୟ ଫିଲ୍ମ ମେକର୍ସମାନଙ୍କୁ କ୍ରିଏଟିଭ୍ ଲିବର୍ଟି ଦେଉଛି, ସେମାନେ ବି କିଛି ଏକ୍ସପ୍ଲୋର୍ କରିପାରିବେ, କିଛି ନୂଆ ଟାଇପ୍ର ଆର୍ଟ କ୍ରିଏଟ୍ କରିପାରିବେ। ସେଇଟା ପାଇଁ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ସର୍ଟ ଅଫ୍ କ୍ରିଏଟ୍ କରାହେଲା ଆଜିର ଦିନରେ। ସେଇ ପାଇଁ ମୁଁ ସେମିତି ଟାଇପ୍ର ଏଇ ଦିନକୁ ଭାବୁଛି ମୁଁ ଆଜି।
ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ତ ଦର୍ଶକ ବନ୍ଧୁ, ଆଜି ମୁଁ ଦେଖିବାକୁ ପାଇଲି ମୟୂର ଭାଇଙ୍କ ନୂଆ ସର୍ଟ ଫିଲ୍ମ, ଯାହା ନାଁଟି ହେଲା ଲଷ୍ଟ ଆଣ୍ଡ ଫାଉଣ୍ଡ। ତ ଏଥିରେ ପାର୍ଥସାରଥୀ ସାର୍ଙ୍କର ଯେଉଁ ଲାଇଫ୍ର ଆମେ ଯେଉଁ ପୋର୍ସନଟା ଯେଉଁଟା ଆମେ ଜାଣିନେ ବା ଏଇଟା ଗୋଟେ undiscovered part of his life, ଯେଉଁଟାକି ଆମେ ଜାଣିନେ, ଯେଉଁଟାକି ଅନଡିସକ୍ଲୋଜ୍ ଆଣ୍ଡ ଯେଉଁଟା ତାଙ୍କ ପର୍ସନାଲ୍ ଥିଲା ବହୁତ। ତ ସେ ତାଙ୍କ ଜୋନ୍ରୁ ବାହାରିକି ଆସିକି ପାର୍ଥସାରଥୀ ସାର୍ ଯେଉଁ କହିଛନ୍ତି ତାଙ୍କ ଲାଇଫ୍ର ଏକ୍ସପିରିଏନ୍ସେସ୍ ବିଷୟରେ, ଆବାଉଟ୍ his memories and ମାନେ good and bad aspects of it, and ତାପରେ କ'ଣ ଥିଲା ତାଙ୍କ ଲାଇଫ୍ର struggles and facing the industry, ତାପରେ ଅଲିଉଡ଼ ଇଣ୍ଡଷ୍ଟ୍ରି କ'ଣ ଥାଏ, ମାନେ ସବଷ୍ଟାନ୍ସିଆଲ୍ ଯେଉଁମାନେ ସେ ତାଙ୍କର ମାନେ କେମିତି କ'ଣ ରହିଲା ଜର୍ଣ୍ଣି ଇନ୍ ଅଲିଉଡ଼ ଇଣ୍ଡଷ୍ଟ୍ରି। ଆଉ ମାନେ ସେ ଯେତେ ବି ମୁଭିଜ୍ ବନେଇଛନ୍ତି, ଯେମିତିକି ଆନ୍ଥୋନି, ତାପରେ ଫାଲ୍ଗୁନ ଚୈତ୍ର, ଦୁର୍ଗତି ନାଶିନୀ ଆଣ୍ଡ ମେନି ଅଦର ମୁଭିଜ୍ ସେ ବନେଇଛନ୍ତି। ତ ତା ଭିତରେ ଗୋଟେ ଜିନିଷ ଥାଏ, ଗୋଟେ କ୍ରାଫ୍ଟ ଉପରେ ତାଙ୍କ ଡେଡିକେସନ୍ ଥାଏ ଆଉ ତାଙ୍କର ଗୋଟେ ଆର୍ଟ ଆଣ୍ଡ କଲଚର୍ ଉପରେ ତାଙ୍କର ଯେଉଁମାନେ ଫୋକସ୍ ଥାଏ କି ଯେଉଁ ବି ମୁଭି ଦେଖେ ସେ ମୁଭି ଗୋଟେ ସବଷ୍ଟାନ୍ସିଆଲି ଗୋଟେ କହିଲେ ଗୋଟେ ଆର୍ଟିକୁଲେଟ୍ ମ୍ୟାନରରେ ଗୋଟେ ଭଲସେ ଗୋଟେ ମୁଭି ଥାଏ, ମାନେ different kind of movie that ଅଲିଉଡ଼ରେ ଯେଉଁ ଟାଇପ୍ର ଆମେ କନଭେନ୍ସନାଲ୍ ମୁଭି ଦେଖୁଛୁ ସେଇଟା ଡିଫରେଣ୍ଟ ଥାଏ। ତ ପାର୍ଥସାରଥୀ ସାର୍ଙ୍କ ଲାଇଫ୍ର ଅନଡିସକ୍ଲୋଜ୍ ପାର୍ଟ ଆମେ ଦେଖିବାକୁ ପାଇଲେ, ଯେଉଁଟାକି ସେ କାହାକୁ ବି କହିନାହାନ୍ତି, ତାକୁ ବି ଆମେ ଦେଖିବାକୁ ପାଇଲେ ସର୍ଟ ଫିଲ୍ମରେ। And thanks a lot to Mayur ଭାଇ for inviting us, and Mayur ଭାଇ ବହୁତ ହି ଭଲ ଆଗରେ ମାନେ ଏଡ଼ିଟିଂ କରିଛନ୍ତି, ନିଜେ ହିଁ ଏଡ଼ିଟର, ତାପରେ ନିଜେ ହିଁ ସିନେମାଟୋଗ୍ରାଫର, ଅଦର ପାର୍ଟସ୍ ବି ସବୁ ସମ୍ଭାଳିଛନ୍ତି। ଆଣ୍ଡ ଜଣେ ମଣିଷ ଏତେ କାମ ସମ୍ଭାଳିବାର ମାନେ ଏଇଟା ବହୁତ ବଡ଼ ଟ୍ୟାଲେଣ୍ଟ ଥିବା ଦରକାର। ଆଣ୍ଡ 15 ମିନିଟ୍ ବନେଇବା ପାଇଁ ଭାଇ ମାସେ ଖଣ୍ଡେ ପରିଶ୍ରମ କରିଛନ୍ତି। ଆଣ୍ଡ ବିହାଇଣ୍ଡ the scenes ରୁଦ୍ରମାଣ ଭାଇ ବି ଇନଭଲ୍ଭ ଅଛନ୍ତି, ଅଦର ମାନେ କିଛି ଜଣ ଇନଭଲ୍ଭ ଅଛନ୍ତି। ତ ବହୁତ ହି ବଢ଼ିଆ ଲାଗିଲା, ସୁନ୍ଦର ଅଛି ଡକ୍ୟୁମେଣ୍ଟାରୀଟା। ଆପଣମାନେ ଯେତେବେଳେ ଦେଖିବା ପାଇଁ ପବ୍ଲିକଲି ଯେତେବେଳେ ଆଭେଲେବଲ୍ ହେବ, ମୁଁ ଆଶା କରୁଛି ଆପଣଙ୍କୁ ସବୁଠୁ ବହୁତ ଭଲ ଲାଗିବ। ତ I Hope ଆପଣ ସମସ୍ତଙ୍କୁ ଭଲ ଲାଗିବ। ତ ସେଇ ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ, ଆପଣମାନେ ଖୁବ୍ ଶୀଘ୍ର ଦେଖିବାକୁ ପାଇବେ। ତ thanks lot ମୟୂର ଭାଇ and thanks lot to the team. Thank you.
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରି।